ଗୌରଚନ୍ଦ୍ରାୟ ରାଧିକାୟୈ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କଲୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କଲୟତି ନୟନଂ ଦେଶେ ଦେଶେ ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ।
କେଳି ବିପିନଂ ପ୍ରବିଶତି ରାଧା।
କେଳି ବିପିନଂ ପ୍ରବିଶତି ରାଧା।
ପ୍ରତିପଦ ସମୁଦିତ ମନସି ଜବାଧା।
ପ୍ରତିପଦ ସମୁଦିତ ମନସେ ଜବାଧା।
କଳୟତି ନୟନଂ ଦିଶି ଦେଶେ ବଳିତ ପଙ୍କଜମିବ ମୃଦୁ ମାରୁତ ଚଳିତ।
କଳୟତି ନୟନଂ ଦିଶି ଦିଶି ବଳିତଂ ପଙ୍କଜମିବ ମୃଦୁ ମାରୁତ ଚଳିତଂ। କଳୟତି ନୟନଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ଶ୍ରୀଲ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ ମହାପୁରାଣର ଦ୍ୱିତୀୟ ଶ୍ଲୋକ, ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର ପରମ। ଏହି ଶ୍ଲୋକରେ କହୁଛନ୍ତି କିମ୍ବା ପରେରୀଶ୍ୱର। ଏହି ଶ୍ଲୋକରେ କହୁଛନ୍ତି ଭାଗବତର ବିଷୟବସ୍ତୁ ଯେ ଭାଗବତରେ କୈତବ ଧର୍ମକୁ ଫଳ ଅଭିସନ୍ଧିକି ଏବଂ କାମନାକୁ ପ୍ରୋଜ୍ଝିତ ଝାଡ଼ୁ ମାରି ସଫା କରି ନେଇ ବାହାରେ ପକାଇ ଦେଇଛନ୍ତି। କାମନାର ଗନ୍ଧ ନାହିଁ, କିନ୍ତୁ କୃଷ୍ଣ ସେବା କାମନାର ଅନନ୍ତ ମାତ୍ରା, ଅନନ୍ତ କାମନାର ପରିସମାପ୍ତି ଏବଂ କୃଷ୍ଣ ସୁଖ ପାଇଁ ଅନନ୍ତ କାମନାର ଅୟମାରମ୍ଭ ଏ ହେଉଛି ପ୍ରୋଜ୍ଝିତ କୈତବ। କୃଷ୍ଣଙ୍କ ସୁଖ ପାଇଁ ଯେତେ ଯେତେ କାମନା ତାହା କରଣୀୟ, କୃଷ୍ଣ ସେବା ବାସନା, କିନ୍ତୁ ନିଜ ସୁଖ ପାଇଁ ଏପରିକି ମୋକ୍ଷ ସୁଖ ମଧ୍ୟ ତୁଚ୍ଛ କରାହେଇଛି, ହେୟ କରାହେଇଛି ଏଇ ଧର୍ମ ଗ୍ରନ୍ଥରେ, ଶ୍ରୀମଦ୍ ଭାଗବତ ଗ୍ରନ୍ଥରେ। କେବଳ ନିର୍ଗୁଣ କୃଷ୍ଣ ଭକ୍ତିର କଥା, ଅଖଣ୍ଡ ଅମଳ କୃଷ୍ଣ ଭକ୍ତିର କଥା, ନିର୍ମଳ କୃଷ୍ଣ ଭକ୍ତିର କଥା କହିଛନ୍ତି ଏ ଶ୍ରୀମଦ୍ ଭାଗବତରେ। ତେଣୁ କହୁଛନ୍ତି କିମ୍ବା ପରେରୀଶ୍ୱର ଶ୍ରୀମଦ୍ ଭାଗବତେ ମହାମୁନିକୃତେ କିମ୍ବା ପରେରୀଶ୍ୱର, ଯେ ଏଇ ଗ୍ରନ୍ଥରେ ଯାହା ବର୍ଣ୍ଣନା କରାହେଇଛି ୟାଠାରୁ ଆଉ ଅଧିକା ଗ୍ରନ୍ଥ କ'ଣ ଦରକାର ପଡ଼ିଛି? କର୍ମକାଣ୍ଡ, ଦେବତା କାଣ୍ଡ ଏବଂ ଜ୍ଞାନ କାଣ୍ଡ, ଏ ତିନି ପ୍ରକାର ଶାସ୍ତ୍ର ଅଛି। କହୁଛନ୍ତି ଏ ସମସ୍ତ ଶାସ୍ତ୍ରମାନଙ୍କ ମଧ୍ୟରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି ଏଇଥିପାଇଁ ଯେ ଏଇ ଗ୍ରନ୍ଥରେ କୃଷ୍ଣ ଭକ୍ତି ଛଡ଼ା ଆଉ ଅନ୍ୟ କଥା ଲେଖାଯାଇନି। କୃଷ୍ଣ ଭକ୍ତିକି ପ୍ରାଧାନ୍ୟ ଦିଆହେଇଛି ସିନା, ଆଉ କାହାର ହେଲେ ଜ୍ଞାନ, କର୍ମ, ଅନ୍ୟ କାମନାର ବିଷୟବସ୍ତୁ ଏଇ କ୍ଷେତ୍ରରେ ନାହିଁ। କେବଳ ଶୁଦ୍ଧ କୃଷ୍ଣ ଭକ୍ତିର କଥା ଅଛି। ତେଣୁ ଏଇ ଗ୍ରନ୍ଥକୁ ଲେଖି ସାରିଲା ପରେ ବ୍ୟାସଦେବଙ୍କର ପରମ ତୃପ୍ତି ଲାଭ ହେଲା। ଏବଂ ଆଉ ଗୋଟେ କଥା କହୁଛନ୍ତି, ଏଇ ଗ୍ରନ୍ଥ ଯେଉଁମାନେ ପାଠ କରନ୍ତି, ଫଳଶ୍ରୁତି ସଦ୍ୟ ହୃଦୟ ଅବରୋଧ୍ୟ ତତ୍ର କୃତିଭିଃ ଶୁଶ୍ରୂଷୁଭିସ୍ତତ୍କ୍ଷଣାତ୍। ଏଇ ଗ୍ରନ୍ଥକୁ ଅନୁଶୀଳନ କରିବା ଦରକାର ନାହିଁ କିମ୍ବା ଏଇ ଗ୍ରନ୍ଥକୁ ପଠନ ପାଠନ ତେଣିକି ଥାଉ, ଏଇ ଗ୍ରନ୍ଥକୁ ଶୁଣିବା ମଧ୍ୟ ତେଣିକି ଥାଉ। କହୁଛନ୍ତି, ଯଦି କୌଣସି ଜୀବାତ୍ମା, କୌଣସି ବ୍ୟକ୍ତି, କୌଣସି ମନୁଷ୍ୟ ଜୀବ ଏଇ ଗ୍ରନ୍ଥକୁ କେବଳ ଶୁଣିବା ପାଇଁ ଇଚ୍ଛା କରିଦିଅନ୍ତି, ଶୁଶ୍ରୂଷୁଭି, ଜାଣିବାର ଇଚ୍ଛା ଜିଜ୍ଞାସା, ଶୁଣିବାର ଇଚ୍ଛା ଶୁଶ୍ରୂଷା। କେବଳ ଏ ଗ୍ରନ୍ଥକୁ, ଭାଗବତ ଗ୍ରନ୍ଥକୁ ଶୁଣିବାର ଯଦି ଇଚ୍ଛା କରିଦିଅନ୍ତି, ତାହେଲେ ସଦ୍ୟ ହୃଦୟ, ସଦ୍ୟ ମାନେ ତତ୍କ୍ଷଣାତ୍, ହୃଦି ଅବରୁଧ୍ୟତେ, ଅବରୁଧ୍ୟତେ ଆତ୍ମନେପଦେ, ମାନେ ଭଗବାନ କୃଷ୍ଣ ହୃଦୟରେ ଆସି ଅବରୁଦ୍ଧ ହେଇଯାଆନ୍ତି, ନିଜେ ବାନ୍ଧି ହେଇଯାଆନ୍ତି। ଗୋଟିଏ ଘରର ଗୋଟିଏ ଦ୍ୱାର ଥିଲେ ଗୃହକର୍ତ୍ତା ଯେଉଁଭଳି ଭାବରେ ସେ ଘରେ ପ୍ରବେଶ କରି ଘରର କବାଟକୁ ବନ୍ଦ କରିଦିଅନ୍ତି, ନିଜେ ନିଜେ ସିଏ ଘର ଭିତରେ ବନ୍ଦୀ ହେଇଯାଆନ୍ତି, ତଦ୍ରୂପ ଭଗବାନ କୃଷ୍ଣ ମଧ୍ୟ ଏହି ଗ୍ରନ୍ଥକୁ ଶୁଣିବାର ଅଭିଳାଷା କରିଥିବା କେବଳ ବ୍ୟକ୍ତିମାନଙ୍କ ହୃଦୟରେ, ଶୁଣିବା ତେଣିକି ଥାଉ, କେବଳ ଶୁଣିବାର ଅଭିଳାଷ କରିବା ବ୍ୟକ୍ତିମାନଙ୍କ ହୃଦୟରେ ଆସି ବାନ୍ଧି ହେଇଯାଆନ୍ତି, ହୃଦୟରେ ବସିଯାଆନ୍ତି। ତେଣୁ ଯେଉଁମାନେ ଭାଗବତ ପଢ଼ନ୍ତି ସେମାନେ ଭକ୍ତ ପାଲଟି ଯାଆନ୍ତି। ଆଉ ଭକ୍ତ ସେଇମାନେ ଯେଉଁମାନଙ୍କର ହୃଦୟରେ ଭଗବାନ ବସା ବାନ୍ଧିକି ରହନ୍ତି। তোমার ହୃଦୟ ସଦା ଗୋବିନ୍ଦ ବିଶ୍ରାମ, ଗୋବିନ୍ଦ କହେ ମମ ବୈଷ୍ଣବ ପରାଣ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତେଣୁ କହିଲେ, ଏଇ ଗ୍ରନ୍ଥରେ ଶ୍ରବଣ କଲେ, ଶ୍ରବଣ କରିବାଟା ତେଣିକି ଥାଉ, ଶ୍ରବଣ କରିବାର ଇଚ୍ଛା କଲେ ଭଗବାନ ଆସି ବାନ୍ଧି ହେଇଯାଆନ୍ତି। ତେଣୁ ଏଇ ଗ୍ରନ୍ଥରେ କହିଛନ୍ତି ତିନିଟା ଅତ୍ର ଶବ୍ଦ ଅଛି। ଅତ୍ର, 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 ତିନିଥର ଅତ୍ର ଅଛି। ଧର୍ମ ପ୍ରୋଜ୍ଝିତ କୈତବ ଅତ୍ର, ପ୍ରଥମ ଅତ୍ରରେ କହୁଛନ୍ତି ଏଇ ଗ୍ରନ୍ଥରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀ ଧାମରେ ରଥଯାତ୍ରାର ପୂର୍ବ ଦିନ ଗୁଣ୍ଡିଚା ମାର୍ଜନ ମହୋତ୍ସବ କରନ୍ତି। ଏବଂ ଗୁଣ୍ଡିଚା ମାର୍ଜନ କରିବା, ଗୁଣ୍ଡିଚା ମାର୍ଜନ ଦିନ ସମସ୍ତ ଭକ୍ତମାନେ ଝାଡ଼ୁ ଏବଂ କଳସୀ ନେଇ ଆସନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରୁ ଜଳ ନେଇ ଆସି ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରନ୍ତି। ଗୁଣ୍ଡିଚା ମନ୍ଦିର ମାର୍ଜନ ମାନେ ହୃଦୟ ମନ୍ଦିରର ମାର୍ଜନ। ଆଉ ବାସ୍ତବ ରଥଯାତ୍ରା ହେଉଛି କୁରୁକ୍ଷେତ୍ରରୁ ଗୁଣ୍ଡିଚା ମନ୍ଦିରକୁ, ଅର୍ଥ ନିଜ ହୃଦୟ ସିଂହାସନରେ, ହୃଦୟ ବୃନ୍ଦାବନରେ ବସେଇବାର ଯେଉଁ ପ୍ରୟାସ, ସଫା କରିବାର ଯେଉଁ ପ୍ରୟାସ, ତାହା ହେଉଛି ବାସ୍ତବ ଗୁଣ୍ଡିଚା ମାର୍ଜନ। ହୃଦୟ ବନାଲୋ ଭକ୍ତ ଗୋକୁଲ ଧାମରେ, आके बसेंगे, आके बसेंगे ରାଧେ ଶ୍ୟାମ ରେ। ହୃଦୟ ବନାଲୋ ଭକ୍ତ କୁଲ ଧାମରେ, ଆକେ ବିରାଜେ ରାଧେ ରାଧେ ଶ୍ୟାମ ରେ। ହୃଦୟ ବନାଲୋ ଭକ୍ତ, ଆମ ହୃଦୟ ହେଉଛି ବାସ୍ତବ ବୃନ୍ଦାବନ। ଆଉ ହୃଦୟ ମନ୍ଦିରରେ ଭଗବାନ କୃଷ୍ଣ ରଥଯାତ୍ରା ଦିନ ବିଜେ କରନ୍ତି। କିନ୍ତୁ ତାର ପୂର୍ବଦିନ ହୃଦୟର ଯେଉଁ ଅନର୍ଥ, ଯେଉଁ କପଟତା ଅଛି, ତାକୁ ସଫା କରିବାର ବେଳ ହେଉଛି ଏ ଗୁଣ୍ଡିଚା ମାର୍ଜନ। ପ୍ରତାପ ରାଜା ପ୍ରତାପ ରୁଦ୍ରଦେବ ନିଜେ ସମସ୍ତ କର୍ମଚାରୀମାନଙ୍କ ଦ୍ୱାରା ସଫା କରୁଥିଲେ ସବୁ ବର୍ଷ। କିନ୍ତୁ ମହାପ୍ରଭୁ କହିଲେ, ହେ ମଣିମା, ଏ ବର୍ଷ ରାଜାଙ୍କୁ କୁହ ମୁଁ ନିଜେ ଗୁଣ୍ଡିଚା ମନ୍ଦିର ମାର୍ଜନ ସଫା କରିବାକୁ ଯିବି। ଏବଂ ମହାପ୍ରଭୁ ରଜା କହିଲେ, ପ୍ରଭୁ ଆପଣ ଯାହା ଇଚ୍ଛା କରିବେ ତାହା ହିଁ ମହାପ୍ରଭୁଙ୍କର ଇଚ୍ଛା ହିଁ କାମନା ଏକମାତ୍ର ଫଳୀଭୂତ ହେବ। ସିଏ ଗୁଣ୍ଡିଚା ମନ୍ଦିର ମାର୍ଜନ କରନ୍ତୁ। ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ଦିନ ଚୈତନ୍ୟ ମହାପ୍ରଭୁ ସମସ୍ତ ସାଧୁ ସନ୍ଥ ବୈଷ୍ଣବମାନଙ୍କୁ ନିମନ୍ତ୍ରଣ ଦେଲେ। ସମସ୍ତ ବୈଷ୍ଣବମାନେ ପ୍ରଥମେ ଗମ୍ଭୀରାକୁ ଆସିଲେ, ଯାହା ଯେଉଁ ଜାଗାରେ ହେଉଛି କାଶୀ ମିଶ୍ର ଭବନ ଗମ୍ଭୀରା। ଚୈତନ୍ୟ ମହାପ୍ରଭୁ ତାଙ୍କର ସନ୍ନ୍ୟାସୀ ନେଲେ 24 ବର୍ଷ ବୟସରେ। ନବଦ୍ୱୀପ ଲୀଳା 24 ବର୍ଷ, ବାକି ସନ୍ନ୍ୟାସୀ ଲୀଳା ଆଉ 24 ବର୍ଷ କରିଛନ୍ତି। 48 ବର୍ଷ ବୟସରେ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଅପ୍ରକଟ ହେଲେ। ଆଉ ଏ 24 ବର୍ଷ ବୟସ, 24 ବର୍ଷ ଭିତରେ 6 ବର୍ଷ କାଳ ସିଏ ବାହାରେ ଦକ୍ଷିଣ ଭାରତ ଏବଂ ବୃନ୍ଦାବନ ଯାତ୍ରାରେ କଟେଇଲେ। ପୂର୍ଣ୍ଣ ଦୀର୍ଘ 18 ବର୍ଷ କାଳ ଗମ୍ଭୀରାରେ ରହି ମହାପ୍ରଭୁ ବହିରଙ୍ଗାମାନଙ୍କ ସହିତ, ବହିରଙ୍ଗା ଭକ୍ତମାନଙ୍କ ସହିତ ନାମ ସଂକୀର୍ତ୍ତନ ଏବଂ ଅନ୍ତରଙ୍ଗ ଭକ୍ତମାନଙ୍କ ସହିତ କୃଷ୍ଣ ଭକ୍ତି ରସର ଆସ୍ୱାଦନ କରୁଥିଲେ। ଆଉ ଆଜି ଏ ଗୁଣ୍ଡିଚା ମାର୍ଜନ ଉତ୍ସବରେ ସମସ୍ତ ବୈଷ୍ଣବମାନଙ୍କୁ ଚୈତନ୍ୟ ମହାପ୍ରଭୁ ନିମନ୍ତ୍ରଣ ଦେଇଛନ୍ତି। ସମସ୍ତ ବୈଷ୍ଣବମାନେ ସକାଳ ପ୍ରହରୁ ଆସି ପହଞ୍ଚିଲେ ଗମ୍ଭୀରାରେ। ଚୈତନ୍ୟ ମହାପ୍ରଭୁ ନିଜେ ଆଜି ଭକ୍ତମାନଙ୍କୁ ଚନ୍ଦନର ଟୀକା ଦେଇ, ଚନ୍ଦନ ଲେପନ କରିଦେଇ, ଚନ୍ଦନ ମଥାରେ କପାଳରେ ଚନ୍ଦନ ଦେଇ ନିମନ୍ତ୍ରଣ କରୁଛନ୍ତି ଏବଂ ପୁଷ୍ପମାଳା ଦେଇ ବରଣ କରୁଛନ୍ତି। ଏବେ ପ୍ରଶ୍ନ ଆସୁଛି ଯେ ବର୍ତ୍ତମାନ ସୁଦ୍ଧା କେହି ମଧ୍ୟ ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିନାହାନ୍ତି। ଗୁଣ୍ଡିଚା ମାର୍ଜନ କରିବାକୁ ଯିବା ପୂର୍ବରୁ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କୁ ବରଣମାଳା ଦେଇ ନିଜେ ସ୍ୱୟଂ ଚୈତନ୍ୟ ମହାପ୍ରଭୁ ଚନ୍ଦନ ଟିପା ଦେଉଛନ୍ତି। କାରଣ କ'ଣ? ଏକ ତ ବିନମ୍ରତା, ଦୀନତା ପ୍ରକାଶ କରୁଛନ୍ତି। ଭଜନ ରାଜ୍ୟରେ ଭକ୍ତି ମାର୍ଗରେ ନିଜକୁ ବଡ଼ ଜ୍ଞାନ କରିବା ହୁଏନି। ନିଜକୁ ସମସ୍ତେ ଯାହାର ଭକ୍ତି ଯେତେ ଅଧିକା ସିଏ ନିଜକୁ ସେତେ ଦାସଙ୍କର ଦାସଙ୍କର ଭକ୍ତମାନଙ୍କର ଦାସର ଦାସର ଦାସ ବୋଲି ଜ୍ଞାନ କରନ୍ତି। আমি ତ ବୈଷ୍ଣବ ଏ ବୁଦ୍ଧି ହଇଲେ ହୟବ ନିରୟଗାମୀ। ଯଦି ନିଜକୁ ବୈଷ୍ଣବ ଜ୍ଞାନ ହେଇଯାଏ ତାହେଲେ ମଣିଷ ପତିତ ହେଇଯାଏ, ପତିତ ଅଧମ ହେଇଯାଏ। କିନ୍ତୁ ଇଏ ଭଗବାନ ବୈଷ୍ଣବ ରାଜ୍ୟରେ ନିଜକୁ ବୈଷ୍ଣବ ଜ୍ଞାନ କରାଯାଏନି। ଆମର ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦ ଯେଉଁମାନେ କହନ୍ତି ଯେ ଯେଉଁମାନେ ନିଜକୁ ବୈଷ୍ଣବ କିମ୍ବା ନିଜକୁ ବଡ଼ ଭକ୍ତ ବୋଲି ଅଭିମାନ କରନ୍ତି, ବାସ୍ତବରେ ସେମାନେ ହେଉଛନ୍ତି ବ୍ରାଣ୍ଡେଡ଼ ଅବୈଷ୍ଣବ, ମତଲବ ପୁରା ପକ୍କା ଅବୈଷ୍ଣବ, ପ୍ରଚଣ୍ଡ ଅବୈଷ୍ଣବ ବୋଲି କହିଲେ। ତେଣୁ ବୈଷ୍ଣବ ରାଜ୍ୟରେ ସମସ୍ତଙ୍କ ପାଖରେ ପୂଜ୍ୟ ବୁଦ୍ଧି। ତେଣୁ ମଠମାନଙ୍କରେ ଆପଣ ଦେଖିବେ ସମସ୍ତେ ଅନ୍ୟମାନଙ୍କୁ ସମ୍ବୋଧନ କରନ୍ତି, ହଁ ପ୍ରଭୁ। ପ୍ରଭୁ ଅର୍ଥ ନିଜକୁ ଦାସ ଜ୍ଞାନରେ ଅନ୍ୟକୁ ପ୍ରଭୁ ସମ୍ବୋଧନ କରନ୍ତି। ମଠରେ ସମସ୍ତେ ପୂଜ୍ୟ, ସମସ୍ତଙ୍କୁ ବୈଷ୍ଣବ ବୁଦ୍ଧି, କିନ୍ତୁ ନିଜକୁ ପତିତ ଅଧମ ବୁଦ୍ଧି। ତ ଚୈତନ୍ୟ ମହାପ୍ରଭୁ କହିଲେ, ଆପଣମାନେ କିଏ ଏ ଗୁଣ୍ଡିଚା ମନ୍ଦିରକୁ ମାର୍ଜନ କରିନାହ, ନିଜର ହୃଦୟ ରୂପକ ମନ୍ଦିରକୁ ମାର୍ଜନା କରିନାହ, ଠିକ୍ ଅଛି, କିନ୍ତୁ ମୋର ନିମନ୍ତ୍ରଣ ରକ୍ଷା କରି ତମେମାନେ କେବଳ ଇଏ ହୃଦୟ ମନ୍ଦିରକୁ ମାର୍ଜନ କରିବାକୁ ଯେଉଁ ଇଚ୍ଛା କରିଛ, ତେଣୁ ସେ ଇଚ୍ଛା ହେଉଛି ବହୁତ ବଳବତ୍ତର କଥା। ତେଣୁ ତମେମାନେ ମୋ ପାଇଁ ବରଣୀୟ ଆଉ ତମେମାନେ ମୋ ପାଇଁ ଗ୍ରହଣୀୟ। ତେଣୁ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ନିଜେ ବରଣମାଳା, ପୁଷ୍ପର ମାଳା ଦେଇ ସମସ୍ତଙ୍କୁ ବରଣ କରୁଛନ୍ତି ଏବଂ ଚନ୍ଦନର ଟିପା ଦେଇ ସମସ୍ତଙ୍କୁ ଆମନ୍ତ୍ରଣ କରୁଛନ୍ତି। ଗୁଣ୍ଡିଚା ମନ୍ଦିର ମାର୍ଜନ କରିନାହାନ୍ତି, କେବଳ ଗୁଣ୍ଡିଚା ମନ୍ଦିରକୁ ବର୍ତ୍ତମାନ ମାର୍ଜନ କରିବା ପାଇଁ, ହୃଦୟ ମନ୍ଦିରକୁ ମାର୍ଜନ କରିବା ପାଇଁ ପ୍ରୟାସ କରିଛନ୍ତି। ତଦ୍ରୂପ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବା ତେଣିକି ଥାଉ, ମାର୍ଜନ କରିବାକୁ ଇଚ୍ଛା କଲେ ଶ୍ରୀମାନ କୃଷ୍ଣ, ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ନିଜେ ଯେମିତି ବରଣ କରିଦିଅନ୍ତି, ଆଉ ଭାଗବତ ସେଇଭଳି ଭାବରେ ଶୁଣିବା ତ ତେଣିକି ଥାଉ, ଶୁଣିବାର ଇଚ୍ଛା କରିଦେଲେ ଭଗବାନ ତାଙ୍କୁ ସେମିତି ହୃଦୟରେ ପ୍ରବେଶ କରି ତାଙ୍କ ହୃଦୟରେ ବାନ୍ଧି ଯାଆନ୍ତି। मेरो ରାଧାର ମନ ଗିରିଧାରୀ, ଗିରିଧାରୀ ଶ୍ୟାମ।